ନେଇଯିବା ଆଉ। ତୋତେ ପଇସାଟା ମାଗିଲେ ପଇସାଟା ଦେ।
ଆସୁଛୁ।
ମାମା କାନ୍ଦୁଛି, ବୁଝିଦେ ତ।
ସୋନାଲି।
ସୋନାଲି ଏଠି ପାଟି ତୁଣ୍ଡ ଦେଇକି ହେଲା, ମୁଁ କହିଲି ଭାଇ ଛାଡ଼। ଦୁଃଖ ଲାଗିବ, କ'ଣ କରିବା। ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ହିରୋ ବ୍ଲଗ୍ସ ଆଉ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ସବୁ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଜଷ୍ଟ ଏବେ ଉଠି, ଏବେ ଟାଇମ୍ ହେଲା 8:15। ତ ନାନୀ ବୋଧେ ଯାଇନଥିବ, କାହିଁକିନା ମୁଁ ଶୋଇ ପଡ଼ିଥିଲି ଆଉ ଉଠି ପାରିନି, ଆଲାର୍ମ ବି ଲଗେଇଥିଲି। ସେ ଅନୁସାରେ ଚାଲନ୍ତୁ ଯିବା, ନାନୀ ବୋଧେ ରେଡ଼ି ହେଉଥିବ ଯିବା ପାଇଁ, ଆଉ କ'ଣ ଚାଲନ୍ତୁ ଯିବା, ଦେଖେଇବା ଆଉ କ'ଣ ନାହିଁ କ'ଣ ସବୁ ଆପଣ ଦେଖେଇବି, ସେୟାର କରିବି। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପର୍ଯ୍ୟନ୍ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ସେ ସେମିତି କହିଦେଲୁ ଗୋଟେ ଆ ଆ କହିଦେଲୁ ଟିକେ।
ସିଂହାନୀ ସିଂହାନୀ ତୋର ଧରୁଛି।
କହିଦେଲୁ ଟିକେ ଆ ଆ କହିଦେଲୁ, କହିଦେ।
ନନାଙ୍କର ସକାଳୁ ସକାଳୁ ଜଳଖିଆ ପହଞ୍ଚିଗଲା, ପରଟା ଭଜା ଆଉ ମିଠା। ନା ତାହେଲେ କେଝର ଯାଉଛୁ?
ଭିଡ଼ିଓ କଲାଣି। ହଁ।
ହଁ।
କି ବସିଛି ଦେଖ ମୋଟେ।
ତାହେଲେ କେଝର ଯାଉଛୁ, ମୁହଁ ଶୁଖେଇଛି ପରା।
ମଙ୍କି ଦେଖିବ।
ମଙ୍କି ହଉ।
କେଉଁଠୁ ପାଇଲୁ?
କହିଲୁ ଦେ ନା କିଏ କିଏ।
ଉତ୍ପାତ କରୁଥିଲା, କ୍ୟାମେରା ଦେଖି ରହିଗଲା ଏକାଥରେ।
କହିଲୁ ଦେ ନା କିଏ କିଏ।
ପୁଟୁର ବି ଖାଇବା ଆସିଗଲା। ପୁଟୁ ଯେଠି ଯାହା ଜିନିଷ ସବୁ ଆଣିକି ବ୍ୟାଗରେ ପୁରେଇ ସେନ ମୁଁ ଯିବି ନା।
ପଳେଇବା ଆଉ।
ପଳେଇବା ଆଉ। ହଁ, କେମିତି କହୁଥିଲୁ କଣ? ପଳେଇବା ଆଉ ନେଇଯିବା ଆଉ। କେମିତି କହୁଥିଲୁ? ନେଇଯିବା ଆଉ। ଆଉଥରେ ଆଉଥରେ ନେଇଯିବା ଆଉ। ଭଲ ଆଉ।
ଚଲ।
ଚାଲ ପରା।
ଚାଲ କି ସେ ଖାଇବା ଚାଲ।
ତ ମୁଁ ବି ମୋର ବ୍ରେକଫାଷ୍ଟ ନେଇ ଆସିଲି, ଭଜା, କୋବି ଆଳୁ ମଟର ପଡ଼ି ଭଜା ହେଇଛି ଆଉ ପରଟା, ମିଠା ଗୋଟେ। ତ ଚାଲ ଖାଇଦବା। ସକାଳୁ ସକାଳୁ ଖରାରେ ବସି ଖାଇବାର ମଜା ହିଁ କିଛି ଅଲଗା ନାଇଁ? ତ ହଁ, ଜ୍ୟୋତିକୁ ତ ଆପଣମାନେ ଜାଣିଥିବେ, ମୋ ସାଙ୍ଗ ଜ୍ୟୋତି। ତ ସିଏ କ'ଣ ନା ବାଲେଶ୍ୱରରେ ପଢ଼ୁଥିଲା, ତ ତାର ଭାଇର ଆଜି ବର୍ଥଡେ, ତ ସିଏ ଆସୁଛି ନା କ'ଣ, ତ ମୋତେ କହିଲା ଟିକେ ଆଏ ବୋଲି। ସେ ଆମର କେଉଁଠି ଷ୍ଟେସନ ବଜାରରେ ଆସିବ, ବସ୍ ଛାଡ଼ିକି ଯିବ। କହିଲା ଆଏ ନେଇକି ଯିବୁ, ଆଉ ତା ଭାଇର ବର୍ଥଡେ ଡାକିଛି ମୋତେ। କହିଲା ଯିବା, ଆଉ ଘରେ ବି କେହି ନାହାନ୍ତି, କେକ୍ ଫେକ୍ ନେଇକି ଆସିବା, ଆଉ ତାକୁ ଆଣିକି ନାନୀକୁ ଛାଡ଼ି ସାରିଲା ପରେ ଯିବା ଆଉ ବ୍ଲାକ୍ ବିଚ୍ରେ। ଆଉ ବ୍ଲାକ୍ ବିଚ୍ଟା କ'ଣ ପାଇଁ ନେଉଛି ନା, ବହୁତ ଦିନ ବାହାରିନି ଏକରେ, ବହୁତ ଦିନ ବନ୍ଦ ହେଇକି ପଡ଼ୁଛି। ମୁଁ କହିଲି ନା, ତାକୁ ରାଉଣ୍ଡ ମାରିବା ପାଇଁ ସେଇ ବାହାନାରେ ନେଇଯାଉଛି ଆଉ। ଚାଲ ଖାଇବା। ଡ ଡ ଡ ଡ ବାଉଁଶ ଖାଉଛି। ଡ ଜମ୍ପ କଲୁ, ଜମ୍ପ। ଆ ଆ ଆ, ଏଇଠୁ ଆ। ଆସିବୁନି? ଅନଉଛି। ଆ, ଏଇଠୁ ଆ, ଉପରକୁ ଆ। ଆ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଏଇଠି ଏଇଠି। ଏ ଗେଲ କରିଦେ, ଗେଲ ଗେଲ ଗେଲ।
ସିଆଡ଼େ ସିଆଡ଼େ ଦେଖିକି କର। କୋଉଠି ରଖିଲୁ ପଇସାଟା? ଖୋଲିଲୁ।
ଏ ବୁଢା ଆଙ୍ଗୁଳିକୁ ଆକୁ ଏଠି କରିଦେଇଛୁ।
ଦେ ମତେ ଦେ। ଦେ।
ଦେ ଓମ୍ ଦେ।
ଦେ ଏଇ।
ରହୁଛି କେଡେ କେଡେ ପୁରେଇ ପକଉଛି ମା, ଦେଖ ଅନେକ ସବୁ ଖୋଲିକି ଫିଙ୍ଗିଦବ।
ମତେ ଦେ, ମତେ ଦେ ଟିକେ।
ଦେଖିଲୁ ପିସା ଲାଗି ସେ ବାହାର କଲାଣି।
ଏଇ ତୋତେ ପଇସା, ଏ ବାସ୍, ତୋତେ ପଇସାଟା ମାଗିଲେ ପଇସାଟା ଦେ। ଏଇ।
ପଇସାଟା ଦେ।
ଶୁଣୁନି? ପଇସା ମତେ ଦବୁ ନା ଦବୁନି? ପଇସାଟା ଦେ, ଦେ। ଆ ପଇସାଟା ଦେ, ପଇସା ପଇସା ପଇସାଟା। ବେ ଶୁଣା ଯାଉନି କାଲା। ପଇସାଟା ପଇସାଟା। ହଁ।
ଏ ପଇସାଟା ଦେ। ତୁ ସେଟା ଛାଡ଼, ପଇସାଟା ଦେ। ଏଇଠି ପଇସାଟା ଅଛି, ମତେ ପଇସାଟା ଦେ। ବାବାକୁ ଦବୁ? ଓହୋ, ମତେ ଦେ ନା, ନେଇ ଯାଉଛି ମୁଁ। ରଖିଦେବି ନା ରଖିବିନି ମୁଁ? ନା ରଖିବିନି, ନା ରଖିବିନି। ପାଗଳା ହେଇଗଲା। ଇଏ କିସ ବେ? ପଢିବୁ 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 ନା, ପଇସା ନେ। କେନ ଆସୁଛୁ ସେଇଠି? ଆ ଡଡକୁ ଦେଖି ଦେଖି ଯିବ। ଆ ଡଡକୁ ଦେଖିବ। ଆ ଆଏ, ଡଡ ଜଗିକି ବସିଛି ନା। ଡଡ ଆଖିରେ ଲାଇଟ୍ ଜଳୁଛି, ଭୂତ।
ବାବା ଆସୁଛୁ?
କହିଦେ ବାବା, କହିଦେ ବାବା।
ଆଜି ବି ଲେଟ୍ କରିଦେଲୁ ଆଜି।
କହିଦେ ବାବା, କେଉଁଝର ଯାଉଛି ବାବା, କହିଦେ।
ନମନ ନମନ ଦେବୁ।
ଖାଇଲା ମେଡିସିନ? ଟାଟା ଟୁଟୁ, ଟାଟା। ଟାଟା ଟାଟା। ମତେ ଟିକେ ଉବା, ମତେ ଟିକେ ଉବା। ହୁଁ, ପଛରେ ବସିବ ନା ଆଗରେ ବସିବ? ବସି ପଡ, ଲେଟ୍ କରନି। ଶାଢୀ ଉଠା, ଶାଢୀ ଉଠା, ଶାଢୀ ଉଠା, ଏଇ ଡ୍ରେସ୍ ଉଠା। କାନ୍ନି ବା, ଯା। ଟାଟା। ମାମା କାନ୍ଦୁଛି, ବୁଝିଦେ ତ। ଟାଟା। ତମେ ଗାଡି ନେଇକି ବାହାରି ଗଲି। ଏବେ ଜଷ୍ଟ ଟାଇମ୍ ହେଲାଣି 9:45। ଜ୍ୟୋତି ଆମର ଆସିକି 15-20 ମିନିଟ୍ ଠିଆ ହେଲାଣି। କରିବା କ'ଣ, ନାନୀ ବି ଯାଇପାରୁନଥିଲା, ଚାଲିଗଲା। ଯିବା ଆସିବା ତ ଲାଗି ରହିଛନ୍ତି। ଆଗରୁ ବି କହିଥିଲି, ପୁଣି ପୂର୍ବ ଭିଡ଼ିଓଟା ଏକ୍ସପୋର୍ଟ କରି ତାକୁ ମୁଁ କ'ଣ କରିଥିଲି ନା, ଆମର ଅପଲୋଡ ହେଇସାରିଥିଲା ଦେଇକି, ତାପରେ କପିରାଇଟ୍ କ୍ଲେମ୍ ଦେଖେଇଲା, ପୁଣି ତାକୁ ଚେଞ୍ଜ କର, ବହୁତ ଧନ୍ଦା ଚାଲିଛି। ତ ଏବେ ଚାଲନ୍ତୁ ଯିବା। ସିଏ ଆଉ ତା ସାଙ୍ଗ ଦୁଇଟା ଆସୁଛନ୍ତି ନା କ'ଣ। ତାପରେ ତା ଭାଇର ଆଜି ବର୍ଥଡେ, ଇନଭାଇଟ୍ କରିଥିଲା, ତ ତାକୁ ନେଇ ଆଇବା। ତାପରେ କେକ୍ ଫେକ୍ କ'ଣ ଆଣିବାର ଅଛି, ତାର ଘରେ କେହି ନାହାନ୍ତି ବୋଲି କହୁଥିଲେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ତାପରେ କ'ଣ ଖାଇବା ପାଇଁ ବି ଯିବା କହୁଥିଲା, ଚାଲ ଯିବା ଆଉ। ଷ୍ଟେ ଟ୍ୟୁନ୍। ତ ଯେମିତି ଆପଣଙ୍କୁ କହୁଥିଲି କି ଜ୍ୟୋତି ଆସିବ ବୋଲି ବାଲେଶ୍ୱର, ତ ଆସିକି ପହଞ୍ଚିଯାଇଛି। ଆଉ ତାର ଦୁଇଟା ସାଙ୍ଗ ଆସିଛନ୍ତି ନା, ତ ସେମାନେ ଆସିଲା ପରେ ସେମାନଙ୍କୁ ଦେଖାଉଛି। ତାପରେ କୁଆଡ଼େ ଯିବା ଖାଇବା ପାଇଁ ଯାହା କ'ଣ କହୁଥିଲା, ଯିବା ଆଉ। ଷ୍ଟେ ଟ୍ୟୁନ୍। ୱେଟର, ମତେ ବି ଦେ ଭେଜିଟେବୁଲ ଡାଲି ବରା ଦବା ବାହାରିବ ତ ଏଇନା।
ହାଇ।
ଇଏ ହଉଛି, ତୋ ନାଁଟା କ'ଣ? ହିମାଂଶୁ। ହିମାଂଶୁ। ଏଟା ତ ଜ୍ୟୋତି, ଏଟା ଜ୍ୟୋତିର ସାଙ୍ଗ କି ତମ ନାଁଟା? କାଜଲ। ଆଉ ତମ ନାଁଟା?
ସୋନାଲି।
ସୋନାଲି। ଚାଲ ଖାଇଦବା। Happy birthday.
Thank you. Happy birthday.
Happy birthday. ଦିଅ। ତ ଆମେ ମାନେ ବାହାରିଲୁ ଟିକେ, ହିମାଂଶୁ ନା? ହଁ, ହିମାଂଶୁ ଆଉ ଜ୍ୟୋତି ଆଉ ମୁଁ ବାହାରିଲୁ କୁଆଡ଼େ ନା, ତା ଭାଇ ଲକିର, ମାନେ ଜ୍ୟୋତିର ଭାଇ ଲକି, ତା ପାଇଁ କେକ୍ କ'ଣ ଅର୍ଡର ଦିଆଯାଇଥିଲା, ଆଣିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା। ଆଉ ଗାଡ଼ିର ଧୂଳିକି ଅବସ୍ଥା ପୁରା ସିରିୟସ୍। ଆମେ କେକ୍ ଦୋକାନରେ ପହଞ୍ଚିଗଲେ, ଚାଲ ନେଇକି ଯିବା। ଆଉ ଆସିଲୁ ବେକରୀ ଗୋଟେ, ସେଲିବ୍ରେସନ ଗୋଟେ ନେଲି। ଏଇଟା ତ ଇଏ ନାହିଁ।
କ୍ୟାରାମେଲ।
ହଁ, 30 ଦେଇଦେଲ ତ। ଚଲ, ଅରୁଣର 5 ଟଙ୍କା ଆଇସ୍କ୍ରିମ୍ ଆଗରୁ ଖାଇଛି, ବହୁତ ଭଲ ଲାଗେ। ଚଲ ଖାଇଦବା। କେକ୍ ନେଇକି ଆସିଛେ ଆମେ। ସେଠି କେକ୍ ଅର୍ଡର ଦିଆଯାଇଥିଲା, 3 ଦିନ ହେଲାଣି କେକ୍ ଆଣିପାରୁନି, ଲାଷ୍ଟ ଓଡ଼ିଶା ବେକରୀ ଆସୁନି ନେବା ପାଇଁ। ଆଉ ଆର ଦୁଇ ଥାକି ତିନି ଥାକି ନାହିଁ କିଛି। ସେ ବୁଲିଲାଣି, ବିଶ୍ୱାସ କରନ୍ତୁ ମୁଣ୍ଡ କାମ ଦଉନି। ମାନେ ସେଇ ଯୋଉ କମିଣା ବେକରୀ, କମିଆ ବେକରୀ ଯୋଉ ଅଛି ଆମର ବାଲେଶ୍ୱର ଗୁଲେ, ସେଠି ଅର୍ଡର ଦେଇଥିଲା ନା କଣ ସେଇ ଲକିର, ଆମର ଜ୍ୟୋତିର ଭାଇର କେକ୍ ଫଟୋ ଇଏ ମାନେ ଫଟୋ ଲାଗିବ ନା କଣ। ତ ସିଏ ଦେଇଥିଲା 11ଟା ଟାଇମ୍, ଆସିକି 12:30 ହେଲାଣି, ଆମେ 10ଟା ବେଳକୁ ଯାଇକି ବସିଛୁ। ପୁଣି ସେ କେକ୍ ତ ଆଣିଲାନି। ଲାଷ୍ଟରେ କହିଲା ପଇସା, ଆମେ କହିଲୁ ପଇସା ଫେରୁଛୁ, ପଇସା ଫେରଉଥିଲା। ପଇସା ଫେରିବ କଣ, ଗାଡ଼ି ବାହାର କରିବା ପାଇଁ ଆସିଲୁ, ଶଳା ଦୁଇଟା ମାତାଲ ଶଳା ପୁରା ମଦୁଆ ରାସ୍ତା ଆଗରେ, ମାନେ ଗାଡ଼ିର ଲେଫ୍ଟରେ ଗୋଟେ ସାଇକେଲ, ପଛରେ ଗୋଟେ ସାଇକେଲ। ସାଇକେଲଟା ହଟାଅ ନା ହଟେଇବୁନି, ତ ସେମିତି ନିଅ। ଏଠି ପାଟିତୁଣ୍ଡ ଦେଇକି ହେଲା। ମୁଁ କହିଲି ଭାଇ ଛାଡ଼, ଏମାନେ କହିଲେ ମାନେ ମଦୁଆ ମାତାଲ, କିଛି କହିକି ଲାଭ ନାହିଁ, ଏମାନଙ୍କ ସାଙ୍ଗେ ଲାଗିଲେ ନିଜ ମୁହଁ ଖରାପ, ତାଠୁ ବେଟର ଏଠୁ ଚାଲ ପଳେଇବା। ତାପରେ ଯାଇଥିଲେ ପୁଣି ଓଡ଼ିଶା ବେକରୀ। ଓଡ଼ିଶା ବେକରୀ ଗଲା ପରେ ପୁଣି ଫୋନ କଲେ ନା କେକ୍ ଆସିଗଲାଣି, ଆସିକି ନେଇଯାଅ। ମାନେ କଣ କରାଯିବ, ମାନେ ମୁଣ୍ଡ କାମ ଦେଲା। ଯାଇଛନ୍ତି ପୁଣି କେକ୍ ଆଣିତେ, ଆଣିଲେ ଦେଇକି ଯିବା। ଆଉ ଆଜିର ଡ୍ରେସ୍ ଆପଣ ମାନେ ଦେଖିପାରୁଥିବେ। ମୁଁ ଭାବିଥିଲି ଏମାନଙ୍କୁ ଆଣିକି ଛାଡ଼ି ଦେଇକି ତାପରେ ଘରୁ ଫ୍ରେଶ ହେଇ ଗାଧେଇ ଗୁଧେଇକି ଆସିଥାନ୍ତି। ସବୁ ଦେଖିଲା ବେଳକୁ ଟ୍ରାକ୍ ସୁଟ୍ ଆଉ ଭିତରେ ପିନ୍ଧିଛି, ଆଉ କଣ କହିବି। ଚାଲ ଯିବା, ଯେହେତୁ ଦେଖି ଚଳେଇଦେବେ ଆଉ କଣ। ସେଠି ଠିକ ଆସିଛି। ହଁ, ଏଟା ତ ଆଣିଲି, ଏଇଟା ବାର୍ଥଡେ ବୟଟା ନା। ମିଶିକି ଆମେ ସଜାସଜି କରିଛୁ। ବାର୍ଥଡେ ବୟ ଏଠି, ବାର୍ଥଡେ ବୟ ହାଇ କରିଦେ, birthday boy hi hi hi. Birthday ବୟର ବଡ଼ ଭାଇ ବାଡ଼ୁଆ। ତାପରେ ସେଇଟା ଲଗା, ଛାଡ଼ିଦେ, ଆର ଲଗା, ଆର ଦୁଇଟା ଲଗା।
ହେଲା ତ?
ଆଜିର ଲଞ୍ଚ ହଉଛି, ହେଇଛି କଣ ଏଟା? ଜିରା ରାଇସ୍, ଜିରା ରାଇସ୍ ହଉ, କୋବି ଚିଲି, ନାଇସ୍, ପ୍ଲେନ୍ ଭାତ।
ଆହୁରି ହଉଛି ତଳେ ଚିକେନଟା।
ଏଟା କଣଟା ଭାଇ? ପନିର ହେଇଥିବ ବୋଧେ।
କହିପାରିବିନି।
ନା ଦହିବରାଟା ପୁରା ଦେଖାଯାଉଛି ନା ଡାଲିଟା?
ଡାଲି, ଡାଲି।
ଡାଲି, ହଁ ଡାଲି। ଚିକେନ ଆସିଗଲା।
ଦେଖିବା ଗୋଟେ ଅଛି।
ଚିକେନ କଷା ତ, ବାଇଗଣ ଭଜା, ଆଉ ଏଠି କେକ୍ କଟିଂ ଚାଲିଛି ଆଉ।
ଏଇଟା ଅଛି ମାଛ ଯିଏ ଖାଇବ।
ମାଛ କାଇଁ? ମାଛ କି ସେ ମୁଣ୍ଡ ଛେଞ୍ଚଡ଼ା?
ମାଛ ତିନି ପ୍ରକାର।
ମାଛ ତିନି ପ୍ରକାର ଅଛି।
ଗୋଟେ ଆଇଟମ୍ ଅଛି ପହଞ୍ଚିଗଲା, ମସରୁମ୍ ଚିଲି। ଲାଷ୍ଟ ଏଇଟା ହେଉଛି ଆମର ଚିକେନ ଦେଶୀ, ସରି କଷା, ମାନେ କିଛି ବ୍ରଏଲର, କୋବି ଚିଲି, ବାଇଗଣ ଭଜା, ଆଳୁ ଖଟା, ଜିରା ରାଇସ୍। ଏଠି ଆମର ଖାଉଛନ୍ତି ଭାଡ଼ୁଆ ବାବୁ, ବାଢ଼ୁଥିଲେ।
ଜୀବନ ସାରା ଖାଇବା ପାଇଁ ନଥିଲେ, ଆଜି ଖାଉଛନ୍ତି।
ଖାଇଦିଅ ଆଉ। ଟାଇମ୍ ହେଲାଣି କେତେଟା? 3:35। କଡ଼ା କାଁ ହେଇଛି। ନେବେ ନେବେ ନା ଟିକେ ଟିକେ।
ସ୍ପେଶାଲ ତୋ ପାଇଁ।
କଡ଼ା କାଁ ହେଇଛି।
ଗାଡ଼ିଟା ଆଣିକି ମୁଁ ରଖିଦେଲି, ଯେଉଁଠି ରଖିଥିଲି ସେଇଠି ବାଉଁଶ ଘେରା ହେଉଛି, ଏଇଠି ରଖିଦେଇଛି। ଲେଟ୍ ନକରି ଚାଲ ଯିବା। ତ ଏବେ ଟାଇମ୍ ପାଖାପାଖି 6:30। ତ ମୁଁ ଆସିକି ଘରେ କେତେବେଳୁ ଘଣ୍ଟେ ପାଖାପାଖି ହେଲାଣି, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ହେଲାଣି ପହଞ୍ଚିଲିଣି। ତ ଗାଡ଼ି ଫାଡ଼ି ରଖିକି ଆସିଲି। ତ ସେୟା ହେଉଛି କଥା। ତ ନିଦ ମୋତେ ବହୁତ ଜୋର ଲାଗୁଛି ସକାଳୁ, ଯେହେତୁ ଆଜି ନାନୀ ଗଲା। ତ ନାନୀ ଗଲା, ଘରେ ରହିଥିଲେ କାନ୍ଦ ମାରିଥାନ୍ତା, ତାଠୁ ବେଟର୍ ମୁଁ ସେଥିପାଇଁ କହିଲି ପଳାଏ ଜଲ୍ଦି। ପୁଣି ଜ୍ୟୋତି ଏକାକୁ ତାଙ୍କୁ ନେଇକି ଗଲି। ତ ସେଇଠି ପୁଣି ଖିଆଖୁଇ ହେଲା। ସେଇଠି ଲେଟ୍ ପର୍ଯ୍ୟନ୍ତ ଥିଲି। ସେଇଠି ବାହାରିଲି ପାଖାପାଖି କେତେ, ଆଉ ତ ବ୍ଲଗ୍ ବି କରିନି ଏତେ। ବାହାରିଲି ସେଇଠୁ ସେଇ 4:30 ପାଖାପାଖି ବାହାରିଲି। ବହୁତ ନିଦ ମାଡ଼ୁଛି, ଘରେ ଶୋଇଲେ ନା ନିଦ ମାଡ଼ିବ ବହୁତ। ତାଠୁ ଭଲ ଚାଲ ବ୍ୟାଡ଼ମିଣ୍ଟନ ଟିକେ ଖେଳିକି ଆସିବା। ତ ଲେଟ୍ ନକରି ଚାଲ ଯିବା ଷ୍ଟାଡ଼ିୟମ୍। ତ ଆଜିର ଡିନର୍ ହେଉଛି କ'ଣ? ପୋସ୍ତ ପଡ଼ିକି ହେଇଛି, ବିନ୍ସ ଆଳୁ ଭଜା, ଆଉ ସକାଳେ ଆଜି ତ ସିଆଡ଼େ ଥିଲା ଖାଇବାର, ଅଣ୍ଡା ଆମଲେଟ୍ ହେଇକି ତରକାରୀ ହେଇଛି, ଅଣ୍ଡା ଆମଲେଟ୍ ତରକାରୀ ଆଉ ରୁଟି। ଲେଟ୍ ନକରି ଚାଲ ଖାଇଦେବା। ମିଠା ବି ଆସିକି ପହଞ୍ଚିଗଲା। କାଲି ଯେଉଁ ନନା ଆଣିଥିଲେ ମିଠା ଛେନାପୋଡ଼, ମୁଢ଼ିଟା ବି ଆସୁଛି, ଦେଖାଉଛି। ବହୁତ ଦିନ ପରେ ବି ମୁଢ଼ି ଖାଉଛି। ଚାଲ ଖାଇଦେବା। ଘରଟା ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, ପୁଟୁ ନାନୀ ସବୁ ପଳେଇଛନ୍ତି। କ'ଣ କରିବା, ଛାଡ଼, ଖାଇଦେବା ଆଉ କ'ଣ। ଦେଖି ଟିକେ ଇଆଡ଼େ, ଏଟା କିଏ? ଆଁ, ମୁଁ କିଏ? ହଁ ମାମୁଁ, ହଉ।
ଇଏ କିଏ?
ତ ଏବେ ଟାଇମ୍ ହେଲା ପାଖାପାଖି 11ଟା। ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ କରନ୍ତୁ। ଯଦି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣ ଆଗେ ପାଇଯିବେ। ଆଜି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ପୁଟୁ ଭିଡ଼ିଓ କଲ୍ କରିଥିଲା, ମୋତେ ଭଲ ଲାଗିଲାନି, କହିଲି ଜଲ୍ଦି ନେଇଯା। ଆଉ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ, ଯେମିତି କହିଛି, ସେ ଦିନେ ନା ଦିନେ ଯିବ। ଆଉ ତାକୁ ଯେତେ ଦିନ ରହିଲେ ବି କିଛି କରିହେବନି, ଦୁଃଖ ଲାଗିବ, କ'ଣ କରିବା, ଛାଡ଼। ବେଶୀ ଭିଡ଼ିଓ ବ୍ଲଗ୍ କଲେ ପୁଣି ନିଜର ଭାରସାମ୍ୟ ହରାଇ ବସିକି ଗଳ ଗଳ କରିବି, ତାଠୁ ବେଟର୍ ଆଜିକାର ଭିଡ଼ିଓଟା ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।